ବହୁତ ମାରିଲା, ଗାଳି କଲା, ହେଲେ ନିଜ ରକ୍ତର ନାତି ଆଜି ବୃଦ୍ଧା ଜେଜେମାକୁ ତଳେ ଘୋଷାଡ଼ି ପିଟିଲା। ଏପଟେ ଜେଜେମା ମେଡିକାଲରେ ପଡ଼ି କାନ୍ଦୁଛି ଆଉ ଗୋଟି ଗୋଟି କରି ଏମିତି କହୁଛି।
ପିଠି ପିଠି କଣ କିଛି ବାଉଁଶ ଦେହରେ ପଡ଼ିଗଲି, ସେଇଠି ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
ହଁ ଆଜ୍ଞା, ପୁରା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇ ପାରୁନୁ, କିନ୍ତୁ ଏମିତି ଗୋଟିଏ ନାତି ଏତେ ନୃଶଂସ କେମିତି ହୋଇଗଲା? ହୁଏତ କେବେ ଆଶା କରିନଥିବେ ଜେଜେ ମା ଆଉ ପାଖରେ ଛିଡ଼ା ହୋଇଥିବା ଏହି ଜେଜେ ବାପା ଯେ ଆମ ନାତି ଦିନେ ଆମକୁ ମାରିବ। ହଁ ଆଜ୍ଞା, ସାନ ବୋହୂ ତ ଯାହା ମାରିଲା ମାରିଲା, ସାନ ନାତି ବି ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ପଛାଇଲା ନାହିଁ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ଜେଜେମା। ସେପଟେ ସମ୍ପର୍କୀୟ ଥାନାରେ କରିଛନ୍ତି ଅଭିଯୋଗ।
ଘର ସେ ତାର ଟିକେ ମାନସିକ ସ୍ଥିତି ଯେମିତି ଖରାପ ଅଛି, ସେଇ ଟାଇପ୍ର ସବୁବେଳେ ଝଗଡ଼ା କରୁଛି।
ହଁ ଆଜ୍ଞା, ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ ବୃଦ୍ଧା ଶାଶୁ ଗୁରୁତର ହୋଇପଡ଼ିଲେ ଆଉ ଏବେ ମେଡିକାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ଘରୋଇ କଳହର ଏ ହେଉଛି ତୀବ୍ର ରୂପ। ସାନ ବୋହୂ ଓ ନାତିଙ୍କ ନିସ୍ତୁକ ମାଡ଼ରେ 77 ବର୍ଷ ବୟସ୍କା ଶାଶୁ ଗୁରୁତର ହୋଇପଡ଼ିଛନ୍ତି ଆଉ ପାଟକୁରା ମେଡିକାଲରେ ଏବେ ଚିକିତ୍ସିତ ଅଛନ୍ତି। କୁଦାନଗରୀ ଥାନା ତଳକୁସୁମା ଅନ୍ତର୍ଗତ ପୁଣ୍ଡିଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ବୃଦ୍ଧା ଲୋଚନା ଛଟେଇଙ୍କୁ ତାଙ୍କ ସାନ ବୋହୂ କାମିନୀ ଛତେଇ ଓ ସାନ ନାତି ଚିରଞ୍ଜୀବୀ ଛଟେଇ ମିଶି ମାଡ଼ ମାରି ହାତ ଓ ପିଠି ଜଖମ କରିଦେଇଥିଲେ। ହାତରେ ଗଭୀର ଆଘାତ ଲାଗିଥିଲା। ବୃଦ୍ଧାଙ୍କ ବଡ଼ ନାତି ଆଦିତ୍ୟ ଛାଟୋଇ ଗଣ୍ଡଗୋଳକୁ ରୋକିବାକୁ ଯାଇ ସେ ବି ଆହତ ହୋଇଛନ୍ତି।
ସେ ତ ମାଡ଼ଗୋଳ ହେଉଥିଲେ, ମୁଁ ଯାଇ ତାଙ୍କୁ ଛଡ଼େଇଛି ମଝିରେ, ତ ସିଏ ମୋତେ ବି ଆକ୍ରାନ୍ତ କରିଛନ୍ତି। ତା ଭିତରେ ମୋର ଏଇ ମୁଣ୍ଡଟା ଆଉ ଏଇଟା ଫାଟି ଯାଇଛି। କାମିନୀ ଛାଟୋଇ।
ତେବେ ଆହତ ବୃଦ୍ଧା ଲୋଚନା ଛଟେଇଙ୍କୁ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବଡ଼ ନାତି ଆଦିତ୍ୟ ଛଟେଇ ଏନେଇ କୁଦାନଗରୀ ଥାନାରେ କାମିନୀ ଓ ଚିରଞ୍ଜୀବୀଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ତେବେ ସାନ ବୋହୂ ଓ ସାନ ନାତି ଘରେ କିଛିଦିନ ହେଲା ନଥିଲେ ଓ ତାଲା ପକାଇ କୁଆଡ଼େ ଚାଲି ଯାଇଥିଲେ। କିନ୍ତୁ ତାଙ୍କ ରୁମ୍ରୁ କିଛି ଦ୍ରବ୍ୟ ଚୋରି ହୋଇଥିବା ଦର୍ଶାଇ ସେ ଶାଶୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣା ସମୟର ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେଉଛି।
କିଛି କଥା ନାହିଁ, ବାପ ଘର ଯାଇଥିଲା, ଆଇଲା, କହିଲା ମୁଁ ଘରୁ ପଇସା ସବୁ ନେଇଯାଇଛି। ତୁ ତ ଅଲଗା, ଆମେ ଅଲଗା, ଆମେ କ'ଣ ଆଣିବୁ ତୋର? ବାବା ଆଣି ପିଠି ପିଠି କ'ଣ କିଛି ବାଉଁଶ ଦେହରେ ପଡ଼ିଗଲି, ସେଇଠି ବାଉଁଶ ଦେହରେ ପିଟି ଦେଇଗଲା, ମୁଣ୍ଡ ବାଡ଼େଇକି ମୁଣ୍ଡ ଦେହରେ ବାହାରେ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।